70 ଧାରା ହଟିବା ପରେ ଜାମ୍ମୁ ଓ କାଶ୍ମୀରରେ ଅନେକ କିଛି ବଦଳିଛି। ଆଗ ଅପେକ୍ଷା ଶାନ୍ତ ରହିଛି କାଶ୍ମୀର ଉପତ୍ୟକା। ବର୍ତ୍ତମାନ ଚିନ୍ତା କାଶ୍ମୀରକୁ ନୁହେଁ, ଜାମ୍ମୁର ପରିସ୍ଥିତିକୁ ନେଇ ଚିନ୍ତା। ଜାମ୍ମୁ କିଛି ବର୍ଷ ଧରି ଶାନ୍ତ ଥିଲା, କିନ୍ତୁ ଗତ କିଛି ଦିନ ଧରି ଜାମ୍ମୁରେ ଆତଙ୍କବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି। ସୁରକ୍ଷା ବାହିନୀ ଉପରେ ଆକ୍ରମଣ ହେଉଛି। ସଦ୍ୟତମ ଆକ୍ରମଣ କଠୁଆରେ ହୋଇଛି। ସାଧାରଣ ଜନତା ଓ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଜାମ୍ମୁରେ ପୁଣି ଥରେ ଶକ୍ତି ବୃଦ୍ଧି କରିବାକୁ ଆତଙ୍କବାଦୀଙ୍କ ଉଦ୍ୟମ ସୁରକ୍ଷା ବାହିନୀ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶେଷ କରି ଜାମ୍ମୁର କଠୁଆରେ ଆତଙ୍କବାଦୀଙ୍କ ଧ୍ୟାନ ପୁଣି ଥରେ କେନ୍ଦ୍ରୀଭୂତ ହେବାରେ ଲାଗିଛି। ଯେତେବେଳେ କାଶ୍ମୀର ପରିସ୍ଥିତି ଅତି ଖରାପ ଥିଲା, ସେତେବେଳେ ଜାମ୍ମୁର କଠୁଆ ଥିଲା ଆତଙ୍କବାଦୀଙ୍କ ନିରାପଦ ସ୍ଥାନ। ହେଲେ ଆତଙ୍କବାଦୀ ଏବେ ଜାମ୍ମୁକୁ କାହିଁକି ଟାର୍ଗେଟ କରିବା ଆରମ୍ଭ କରିଛନ୍ତି? ଧାରା 370 ହଟିବା ପରେ କାଶ୍ମୀର ଉପତ୍ୟକାରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ସେଠାରେ ସୁରକ୍ଷା ବଳୟ ଭେଦ କରିବା ଆତଙ୍କବାଦୀଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ତେଣୁ ଆତଙ୍କବାଦୀମାନେ ଏବେ ଜାମ୍ମୁକୁ ଟାର୍ଗେଟ କରୁଛନ୍ତି ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ବର୍ଷା ଋତୁ ଚାଲିଥିବାରୁ ମାମଲା ଆହୁରି ସ୍ପର୍ଶକାତର ହୋଇଛି। ପ୍ରବଳ ବର୍ଷାରେ ସୀମା ଉପରେ ନଜର ରଖିବା କଷ୍ଟକର ହୁଏ। ଏହାର ଫାଇଦା ଉଠାଇ ଚେଷ୍ଟା କରିଥାନ୍ତି ଆତଙ୍କବାଦୀ। ସୀମା ପାର କରି ଅନୁପ୍ରବେଶ କରିବା ସହଜ ହୋଇଥାଏ। ଏହାଛଡ଼ା ହିନ୍ଦୁ ବହୁଳ ଜାମ୍ମୁରେ ଆକ୍ରମଣ କରି ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ପାକ୍ ସମର୍ଥିତ ଆତଙ୍କବାଦୀମାନଙ୍କ ଷଡ଼ଯନ୍ତ୍ର ଥାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। କାରଣ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଲେ ଆତଙ୍କବାଦୀଙ୍କ ଚଳପ୍ରଚଳ ସହଜ ହେବ। ଧାରା 370 ହଟିଲା ପରେ ଏବର୍ଷ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ଭଣ୍ଡୁର କରିବା ପାଇଁ ଅସ୍ଥିରତା ସୃଷ୍ଟି କରିବାକୁ ଚାହାନ୍ତି ଆତଙ୍କବାଦୀ। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବ। କିଛି ବିଶେଷଜ୍ଞଙ୍କ ମତରେ ସୀମା ଆରପଟେ କିଛି ଆତଙ୍କବାଦୀ ଓ ସେମାନଙ୍କ ପୃଷ୍ଠପୋଷକଙ୍କ ରହସ୍ୟମୟ ହତ୍ୟା ଜାମ୍ମୁରେ ଅଚାନକ ହିଂସା ବଢ଼ିବାର ଆଉ ଏକ ମୁଖ୍ୟ କାରଣ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। କିଛିଦିନ ତଳେ ଆଇଏସ୍ଆଇର ଅମୀର ହମଜାକୁ ରହସ୍ୟମୟ ପାକିସ୍ତାନରେ ହତ୍ୟା କରାଯାଇଥିଲା। 2018 ଫେବୃଆରୀ ମାସରେ ଜାମ୍ମୁର ସୁଜବାନ କ୍ୟାମ୍ପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହମଜା। ହମଜାର ହତ୍ୟା ପରେ ପାକିସ୍ତାନ ବିଚଳିତ ହୋଇଯାଇଛି ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଜାମ୍ମୁ ଓ କାଶ୍ମୀର ପ୍ରତି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ପାକିସ୍ତାନ ଆଉ ଏକ ଷଡ଼ଯନ୍ତ୍ର ରଚିଛି ବୋଲି ମତ ପ୍ରକାଶ ପାଇଛି। ଏଥିପାଇଁ ଭୌଗୋଳିକ ଓ ଜନସଂଖ୍ୟା ଦୃଷ୍ଟିରୁ ଜଟିଳ ଜାମ୍ମୁକୁ ଟାର୍ଗେଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।